ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ରୀତିନୀତି ଲୀଳା ଏ ହେଉଛି ସ୍ୱତନ୍ତ୍ର। ଆଉ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ରୀତିନୀତି ଲୀଳା ରହିଛି, ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର ସିଂହଦ୍ୱାର ଶ୍ରୀକ୍ଷେତ୍ରକୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଦକ୍ଷିଣ ଦ୍ୱାରର ଦୃଶ୍ୟ, କାରଣ ଆମେ ସେଇ ଦକ୍ଷିଣ ଦ୍ୱାର ହନୁମାନ ଏବଂ ଦକ୍ଷିଣ ଦ୍ୱାରର ଦୃଶ୍ୟ ବିଶେଷ ପାକ ଭାବରେ ହାଣ୍ଡି କୁଡ଼ିଆ ଏବଂ ବିଭିନ୍ନ ପ୍ରକାର ଯେଉଁଗୁଡ଼ାକ ରହିଛି ପ୍ରଭୁଙ୍କର ରୋଷଶାଳକୁ ଯେଉଁ ସବୁ ସାମଗ୍ରୀ ଯାଇଥାଏ, ଯେଉଁ ସବୁ ବିଶେଷ ଭାବରେ ସେ ସାମଗ୍ରୀ ଗୁଡ଼ିକ ଯାହାକି ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଯେଉଁ ଭୂମିରେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ବିଦେଶରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କୁ ଦର୍ଶନ କରିଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ସକଳ ତୀର୍ଥକୁ ନେଇ ମହାପ୍ରଭୁ ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ତେଣୁ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯାହାଙ୍କୁ ସାଧାରଣ ଭାବରେ ଭକ୍ତ ଜାଣିପାରେ ନାହିଁ। ପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ସୁନ୍ଦର ଭାବରେ ସେଇ ଦକ୍ଷିଣ ପାର୍ଶ୍ୱ ଏବଂ ଭଗବାନ ହନୁମାନଙ୍କର ଦର୍ଶନ ଏସବୁ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ରହିଛି, ଏଗୁଡ଼ିକ ହେଉଛି ଅନନ୍ୟ। ଯେଉଁ ଅନନ୍ୟ ପରମ୍ପରା ଭିତରେ ପ୍ରଭୁଙ୍କର ରୀତିନୀତି, ଯାହାକୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଲୀଳା କରୁ ହେଉଛନ୍ତି, ଦର୍ଶନ କରନ୍ତି, ତାଙ୍କର ପୁଣ୍ୟ ହୋଇଥାଏ। ବିଶେଷ ଭାବରେ ଆଜି ଗୋଟିଏ ପ୍ରଖ୍ୟାତ ଦିନ ଦର୍ଶକ ବନ୍ଧୁ। ପ୍ରଖ୍ୟାତ ଦିନ କ'ଣ? ଆଜି ହେଉଛନ୍ତି ସଂକ୍ରାନ୍ତି, ଯାହାକି କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା ଏବଂ ବିଶେଷ ଭାବରେ ମଧ୍ୟ ଇନ୍ଦିରା ଏକାଦଶୀ। ତେଣୁ ଏ ତିନୋଟି ଯାକର ହେଉଛନ୍ତି ସମ୍ମିଶ୍ରଣ। ଆଜି ଗୋଟିଏ ପବିତ୍ର ଦିନ, ପୁଣି ବୁଧବାର, ଭଗବାନ ଶ୍ରୀ ବିଷ୍ଣୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପାଇଁ ଗୋଟିଏ ପ୍ରସିଦ୍ଧ ବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପାଖରେ ଭଗବାନ ପତିତପାବନଙ୍କର ପ୍ରତ୍ୟେକ ଦିନ ଭଳି ପ୍ରାତକାଳ ଯାହାକି ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବାକୁ ଗଲାଣି, କାରଣ ମଙ୍ଗଳ ଆଳତୀ ପରେ ତଡ଼ପ ଲାଗି ବେଶ ଏସବୁ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ଭିତରେ ମଧ୍ୟ ଅବକାଶ, ମହାପ୍ରଭୁଙ୍କର ନିତ୍ୟ ଅବକାଶ, ଯେଉଁ ଅବକାଶରେ ପ୍ରଭୁ ବିବିଧ ପ୍ରକାର କର୍ପୂର, ତୁଳସୀ ଫୁଲ, ଯାହାକି ଅଁଳା, ଦହି, ପଞ୍ଚାମୃତ, ବିଭିନ୍ନ ପ୍ରକାରର ଦ୍ରବ୍ୟରେ ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୁଏ। ନିତ୍ୟ ସ୍ନାନ ବିଧି ଦିବ୍ୟ ପ୍ରଭୁଙ୍କର ସେ ଅବକାଶ ଜଳ ବି ଟିକେ ପାଇଲେ ଅନେକ ପ୍ରକାରର ହେଉଛନ୍ତି ରୋଗ ବ୍ୟାଧି ଦୂରୀକରଣ ହୋଇଥାନ୍ତି ପ୍ରଭୁଙ୍କର ବିଶେଷ ଭାବରେ। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠାରେ ବୈକୁଣ୍ଠର ଲୀଳା କରୁଛନ୍ତି। ବେଶ ଆରମ୍ଭ ହୋଇଛି ପତିତ ପାବନଙ୍କର। ଆଜି ଯେହେତୁ ବୁଧବାର, ଆମକୁ ବି ଦୃଶ୍ୟ ହେଲାଣି ଗୋଟିଏ ନୀଳବର୍ଣ୍ଣର ବସ୍ତ୍ରଟିଏ ମହାପ୍ରଭୁ ପରିଧାନ କଲେଣି। ତେଣୁ ନୀଳବର୍ଣ୍ଣର ବସ୍ତ୍ର ନିଶ୍ଚିତ ଭାବରେ ହେଉଛନ୍ତି ଇଏ ସ୍ୱତନ୍ତ୍ର ପରମ୍ପରାର କଥା। ତେବେ ଯାହା ହେଉ, ଆଜି ଆମେ ଗୋଟିଏ ଯେହେତୁ ବର୍ତ୍ତମାନ ଷୋଳ ପୂଜା ସମୟ, ବିଶେଷ ଭାବରେ ଆମେ ଆଜି ଆଉ ଗୋଟିଏ କଥା, ଯାହାକି ଶ୍ରୀମନ୍ଦିର ଏବଂ ବିଶେଷ ଭାବରେ ଅନ୍ୟାନ୍ୟ ସ୍ଥାନମାନଙ୍କରେ, ଭଗବାନଙ୍କର ଶ୍ରୀମନ୍ଦିର ବ୍ୟତୀତ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ବିଶେଷ ଭାବରେ ଶ୍ରୀ ଦୁର୍ଗାଙ୍କର ମଧ୍ୟ ପୂଜା ସବୁ ଚାଲିଲାଣି। କାରଣ ଷୋଡ଼ଶ ଦିନାତ୍ମକ ପୂଜା ବିଶେଷ ଭାବରେ ଦୁର୍ଗା ଦେବୀଙ୍କର ତା ହେଉଛନ୍ତି ପ୍ରତ୍ୟେକ ଅନୁଷ୍ଠାନ ମାନଙ୍କରେ ଆରମ୍ଭ ହୋଇଯାଇଛି। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଭଗବତୀ ମା, ଯାହାଙ୍କର ପାଦ ପଦ୍ମରେ ଭକ୍ତମାନେ ସମର୍ପିତ ହୋଇ ଶରତ କାଳରେ ପୂଜା ଚାଲିଛି। ତେଣୁ ଆଜି ଆମେ ସେଭଳି ଭାବରେ ମହାବିଦ୍ୟାର ତାରା, ଯାହାକି ମା ତାରାଙ୍କର ରହସ୍ୟ ସମ୍ପର୍କରେ ସାମୂହିକ ଭାବରେ ଆଲୋଚନା କରିବା। କାରଣ ବିଶେଷତଃ ମା ତାରା ଯିଏକି ଦଶ ମହାବିଦ୍ୟାର ମଧ୍ୟ ତାରା ଦେବୀଙ୍କର ସ୍ୱତନ୍ତ୍ରତା ରହିଛି। ତେଣୁ ସେ ତାରା, ଯେଉଁ ତାରାଙ୍କୁ ଦର୍ଶନ କଲେ ଅନେକ ପ୍ରକାରର ହେଉଛନ୍ତି ଯାହାକି ଦୁଃଖ ଦୂର ହୋଇଥାଏ। ତେଣୁ ସେଇ ଦୁଃଖ ଦୂର କରିଥାନ୍ତି ମା ତାରା। ସେଥିପାଇଁ ଭଗବତୀ ମା ତାରାଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେବା ଏବଂ ବିଶେଷ ଭାବରେ ସେଇ ମା ତାରା ଦେବୀଙ୍କୁ ସର୍ବପ୍ରଥମରେ ଆଗ ଧ୍ୟାନଟିଏ କରିବା। ଏ ପାଖରେ ଶ୍ରୀମନ୍ଦିରରେ ମଧ୍ୟ ଚତୁଃପାର୍ଶ୍ୱର ଦର୍ଶନ ମଧ୍ୟ ଆମେ କରୁଛେ। କାରଣ ବିଭିନ୍ନ ପ୍ରକାରର ସବୁ ହେଉଛନ୍ତି ଚତୁଃପାର୍ଶ୍ୱରେ ଯେଉଁ ବୃକ୍ଷ ଗୁଡ଼ିକ ଲାଗିଛି ସୁନ୍ଦର ବର୍ଦ୍ଧନ କରିବା ପାଇଁ, ସେଗୁଡ଼ିକ ମଧ୍ୟ ଦୃଶ୍ୟ ହେଉଛି। ତେଣୁ ସେ ଏଥିସହିତ ତାରା ଦେବୀ, ଯିଏକି ଦଶ ମହାବିଦ୍ୟାର ଅନ୍ୟାନ୍ୟ ଦେବୀ, ତାଙ୍କ ସମ୍ପର୍କରେ ଟିକେ ଆଲୋଚନା କରିବା। ତେଣୁ ତାରା ଦେବୀଙ୍କୁ ଏଥିପାଇଁ ଧ୍ୟାନ କରାଯାଏ। ପ୍ରତ୍ୟାଲୀଢ଼ ପଦାର୍ପିତାଙ୍ଘ୍ରିସବହୃତ୍ ଘୋରାଟହାସାପରାମ୍ ଖଡ଼ଗେନ୍ଦି ବରକର୍ତ୍ତି ଖର୍ପର ଭୁଜାମ୍ ହ୍ରିଙ୍କାର ବୀଜୁ ଭବାମ୍ ଖରବାନୀଳ ବିଶାଳ ପିଙ୍ଗଳ ଜଟା ଜୁଟୈକ ନାଗୈର୍ଯୁତାମ୍ ଜଢ୍ୟାଙ୍ଗ୍ନ୍ୟସ୍ୟ କପାଳ କର୍ତ୍ତୃ ଜଗତାଂ ହନ୍ତ୍ୟୁଗ୍ରତାର ସ୍ୱୟଂ। ସୁନ୍ଦର ଭାବରେ ଭଗବତୀ ଦେବୀଙ୍କର ମା ତାରା ଦେବୀ, ତାଙ୍କୁ ଆମେ ପ୍ରଣାମ କରିବା। ଏ ପାଖରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରର ଦୃଶ୍ୟ ଆସିଲାଣି। ପଶ୍ଚିମ ଦ୍ୱାର ଗୁମୁଟ, ବିଶେଷ ଭାବରେ ଭକ୍ତମାନେ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ପ୍ରବେଶ କରୁଛନ୍ତି। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ସବୁ ଲୀଳା ରହିଛି। ତେଣୁ ଆମେ ସେଇ ଭଗବତୀଙ୍କର ଚରଣାରବିନ୍ଦରେ ସମର୍ପିତ ହେବା। କହିଲା ଦେବୀ ଚତୁଃ ହସ୍ତ ବିଭୂଷିତ ଶିବ, କାରଣ ଦେବୀ ହେଉଛନ୍ତି ଚତୁହସ୍ତ ତାରା ଦେବୀ ଏବଂ ଶିବଙ୍କର ହୃଦୟ ଉପରେ ହେଉଛନ୍ତି ସେ ଆସୀନ। ବାମ ହାତ ଉପର ଭାଗ ଖଡ଼ଗ, ନିମ୍ନ ଭାଗରେ ହେଉଛନ୍ତି କଟାରୀ। ଦକ୍ଷିଣ ହସ୍ତ ଉପର ଭାଗ ହେଉଛନ୍ତି କମଳ, ନିମ୍ନ ନରମୁଣ୍ଡ।
ଉର୍ଦ୍ଧ୍ୱଦେଶ ଜଟା ମଧ୍ୟରେ ନାଗ ବିରାଜମାନା, 50 ମୁଣ୍ଡମାଳ ଗଳାରେ ସୁଶୋଭିତ ମା ତ୍ରିନେତ୍ରା ତାରା। ଭଗବତୀ ଦେବୀ ତାରାଙ୍କୁ ଦର୍ଶନ କଲେ ମା ତାରାଙ୍କର ବିଶେଷ ଭାବରେ ତାଙ୍କର ସମର୍ପିତ ହେଲେ ନିଶ୍ଚିତ ଆମର କଲ୍ୟାଣ ବି ହେଇଥାଏ। ତାରା ଦେବୀ ପ୍ରତ୍ୟେକ ସମୟରେ ତାରା ଦେବୀଙ୍କର ଯେଉଁ ସବୁ ରହିଛି ତାଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳେ ତାରା ଦେବୀଙ୍କର ଦର୍ଶନ କଲେ। ଦେବୀ ହେଉଛନ୍ତି କଲ୍ୟାଣମୟୀ ମା, କାରଣ ତାରା ଶବ୍ଦ ତ୍ରୁଧାତୁରୁ ନିଷ୍ପନ୍ନ, ଯିଏ ସଦାସର୍ବଦା ତାରଣ କରନ୍ତି ବା ରକ୍ଷା କରନ୍ତି, ତ୍ରାଣ କରନ୍ତି, ତାରଣ କରନ୍ତି, ତାରା ସେ ରକ୍ଷା କରନ୍ତି, ଏଥିପାଇଁ ହେଉଛନ୍ତି ତାଙ୍କ ନାଁ ତାରା। ଭଗବତୀ କାଳୀ ନୀଳସ୍ୱରୂପା ହୋଇଥିବା କାରଣରୁ ତାରା ରୂପରେ ମଧ୍ୟ ପରିଚିତ। ତେଣୁ ଭଗବତୀ ମା କାଳୀ ନୀଳସ୍ୱରୂପା ହେଇଥିବାରୁ ତାଙ୍କୁ ତାରା ବୋଲି ମଧ୍ୟ କୁହାଯାଇଥାଏ। ବାକ୍ଶକ୍ତି ପ୍ରଦାନକାରିଣୀ ଦେବୀ, ତାଙ୍କୁ ନୀଳ ସରସ୍ୱତୀ ମଧ୍ୟ କୁହାଯାଇଛି। ମା ତାରା ତାଙ୍କୁ ନୀଳ ସରସ୍ୱତୀ ମଧ୍ୟ କୁହାଯାଇଛି ବିଶେଷ ଭାବରେ, କାରଣ ତାରା ଦେବୀ ଯେଉଁ ତାରା ଦେବୀଙ୍କର ଦର୍ଶନରେ ଆମର ହେଉଛନ୍ତି ଉଦ୍ଧାର ହୁଅନ୍ତି। କାରଣ ବିଶେଷ ଭାବରେ ଏଥିପାଇଁ ତ୍ରୁଧାତୁରୁ ନିଷ୍ପନ୍ନ ତାରା, ଯିଏ ତାରଣ କରନ୍ତି, ତାରଣ କରନ୍ତି ବୋଲି ମା ତାରା ଭାବରେ ବିଖ୍ୟାତ। ଏବଂ ବିଶେଷ ଭାବରେ ଆହୁରି ମଧ୍ୟ ବାକ୍ଶକ୍ତି ପ୍ରଦାୟିନୀ ମା, ଅନର୍ଗଳ ବାକ୍ଶକ୍ତି ଦେଇଥାନ୍ତି ତାରା ଦେବୀ। ଏବଂ ଭୟଙ୍କର ବିପଦରୁ ଭକ୍ତଙ୍କୁ ରକ୍ଷା କରୁଥିବାରୁ ନାମ ମଧ୍ୟ ହେଉଛନ୍ତି ଉଗ୍ରତାରା। କାରଣ ତାରାଙ୍କ ସହିତ ତା ପୂର୍ବରୁ ମଧ୍ୟ ଉଗ୍ରତାରା ମଧ୍ୟ କେତେକ ସ୍ଥାନରେ କୁହାଯାଇଛି, ଯିଏକି ଭୟଙ୍କର ବିପଦରୁ ରକ୍ଷା କରନ୍ତି ବୋଲି ତାଙ୍କ ନାଁ ହେଉଛନ୍ତି ମଧ୍ୟ ଉଗ୍ରତାରା ଭାବରେ ଖ୍ୟାତ। ହୟଗ୍ରୀବ ବଦ୍ଧ ପାଇଁ, କାରଣ ହୟଗ୍ରୀବର ବଦ୍ଧ ପାଇଁ ତାଙ୍କୁ ନୀଳ ବିଗ୍ରହ ପ୍ରାପ୍ତ ହୋଇଥିଲା। ତାଙ୍କୁ ରାତ୍ରିଦେବୀ ସ୍ୱରୂପା ଶକ୍ତି ଭାବରେ ଗ୍ରହଣ କରାଯାଏ। ଭଗବତୀଙ୍କର ବିଶେଷ ଭାବରେ ତିନୋଟି ରୂପ, କାରଣ ତାରା ଦେବୀଙ୍କର ତିନୋଟି ରୂପ, ଗୋଟିଏ ହେଉଛନ୍ତି ତାରା, ଆଉ ଗୋଟିଏ ହେଲା ଏକଜଟା, ଆଉ ଗୋଟିଏ ହେଉଛି ନୀଳ ସରସ୍ୱତୀ। ଇଏ ତିନି ପ୍ରକାର ରୂପରେ ତାରା ଦେବୀ ହେଉଛନ୍ତି ପ୍ରକାଶିତା। ତେଣୁ ପ୍ରଖ୍ୟାତ ଦେବୀ ବିଶେଷ ଭାବରେ ଆପଣମାନେ ଦେଖିବେ, ଏଠି ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦେଖୁଛେ, ପତିତପାବନ ବାନା, ବାୟବ୍ୟ କୋଣ, ଯେଉଁ କୋଣରେ ଭଗବତୀ କୋଟ ରହିଛି, ପଶ୍ଚିମ ଭାଗ ଏବଂ ଉତ୍ତର ଭାଗର ଇଏ କୋଣ। ଭଗବତୀ ଦେବୀ ମା ଭଗବତୀ କୋଟରେ ବିରାଜମାନ କରିଛନ୍ତି। ଅନ୍ୟ ପାର୍ଶ୍ୱରେ ନୃସିଂହ ନାରାୟଣ। ବିଶେଷ ଭାବରେ ଭଗବତ୍ୟାହ କୃତମ ସର୍ବମ, ଭଗବତୀଙ୍କୁ ଦର୍ଶନ କରିବା ପାଇଁ ଯାହାକି ଭକ୍ତମାନଙ୍କର ଭିଡ଼ ଲାଗିଛି। ସକାଳୁ ସକାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତେବେ ମହର୍ଷି ବଶିଷ୍ଠ ଭାରତବର୍ଷର ସର୍ବପ୍ରଥମ ଯିଏକି ତାରା ଦେବୀଙ୍କର ଆରାଧନା କରିଥିଲେ। ତେଣୁ ଭାରତବର୍ଷର ସର୍ବପ୍ରଥମ ମହର୍ଷି ବଶିଷ୍ଠ ତାରା ଦେବୀଙ୍କର ଆରାଧନା ସେ କରିଥିଲେ। ବଶିଷ୍ଠ ହେଉଛନ୍ତି ମହାନ ଋଷି। ପ୍ରଥମରେ ସେ ବୈଦିକ ରୀତିରେ ସାଧନା କଲେ ଏବଂ ତାହା ସିଦ୍ଧି ହେଲା ନାହିଁ। ପରେ ଭଗବତୀଙ୍କ ନିର୍ଦ୍ଦେଶରେ ତନ୍ତ୍ର ସାଧନ କଲେ। ସେଥିପାଇଁ ଆପଣମାନେ ଦେଖିବେ ତାରାଙ୍କର ଉପାସନା ବିଶେଷ ଭାବରେ ଚୀନ, ତିବ୍ଦତ, ଲଦାଖ ଅଞ୍ଚଳରେ ତାରାଙ୍କର ଉପାସନା ଥିଲା।
କାରଣ ଏଠି ଶଙ୍ଖଚକ୍ର ମଠଟି ଦେଖାଯାଉଛି। ଆମେ ତାରାଙ୍କ ସମ୍ପର୍କରେ ତ ଆଲୋଚନା କରୁଛେ, ଦଶ ମହାବିଦ୍ୟାଙ୍କର ଶ୍ରୀ ଶଙ୍ଖଚକ୍ର ମଠ ଫଳକରେ ଲେଖା ହେଇଛି। କାରଣ ଶଙ୍ଖଚକ୍ର ମଠ ପୂର୍ବରୁ ଏଠି ଗୋଟେ ହେଉଛନ୍ତି ଶଙ୍ଖଚକ୍ର ମଠ ନାମର ଗୋଟିଏ ମଠ ଥିଲା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ଆଉ ସେଠି କିଛି ନାହିଁ, କେବଳ ପରିକ୍ରମା ମାର୍ଗ ଭିତରେ ଗୋଟିଏ ମନ୍ଦିରଟିଏ ରହିଛି, ଯେଉଁ ମନ୍ଦିରରେ କି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୂଜିତ ହେଉଛନ୍ତି। ତେଣୁ ଶଙ୍ଖଚକ୍ର ମଠ କୁହାଯାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର, ଯେଉଁ କ୍ଷେତ୍ର କି ମହାନ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ ପୂଜିତ ହେଉଛନ୍ତି ସେ ମଠ ଭିତରେ। ମଠ କହିଲେ ଏବେ ଜୀର୍ଣ୍ଣ ଉଦ୍ଧାର କରାଯାଇ ସେ ମନ୍ଦିରଟି କରାଯାଇଛି। ତେଣୁ ଉତ୍ତର ପାର୍ଶ୍ୱର ଏସବୁ ଅଞ୍ଚଳ ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଉତ୍ତର ପାର୍ଶ୍ୱର ବିବିଧ ସ୍ଥାନ ସବୁ। ତେଣୁ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ସେଇ ଆଉ ଉତ୍ତର ପାର୍ଶ୍ୱର ଏ ଅଞ୍ଚଳ ଗୁଡ଼ିକ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ପ୍ରାତଃକାଳ ସମୟ ବିଶେଷ ଭାବରେ ଗୋଟେ ଆନନ୍ଦ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏ ତାରାଙ୍କ ସମ୍ପର୍କରେ ଏଥିପାଇଁ ଭାରତ ବର୍ଷ ବାହାରେ ଚୀନ, ତିବ୍ଦତ, ଲଦାଖ ଅଞ୍ଚଳରେ ମଧ୍ୟ ତାରାଙ୍କର ଉପାସନା ରହିଛି। ଓଡ଼ିଶାର ପୁରୀ ଜିଲ୍ଲା ଭୂଷଣ୍ଡପୁର ଏବଂ କେନ୍ଦୁଝର ଝଙ୍କଡ଼ ତରାପୁର, ଗଞ୍ଜାମର ତାରାତାରିଣୀ ଠାରେ ଦେବୀଙ୍କର ପୂଜା ହୋଇ ଆସୁଛି। ତେଣୁ ତାରାଙ୍କ ସ୍ୱରୂପରେ ମୁଖ୍ୟତଃ ଦୁଇଟି ରୂପ ଦୃଷ୍ଟିଗୋଚର ହୁଏ। ଗୋଟିଏ ବୌଦ୍ଧ ତାରା, ଆଉ ଗୋଟିଏ ଅନ୍ୟଟି ହେଉଛନ୍ତି ହିନ୍ଦୁମାନଙ୍କର ତାରା। କାରଣ ବିଭିନ୍ନ ଯେହେତୁ ଅନେକ ପ୍ରକାରର ସବୁ ରହିଛି, ଦେବୀଙ୍କର ଉପାସନା ହେଉଛି ଅନ୍ୟାନ୍ୟ ପ୍ରକାରର। ତେଣୁ ସେଇ ତାରାଙ୍କର ଯଦି ଆମେ ଦେଖିବା, କୁହାଯାଏ ତ୍ୱତ୍ପାଦାମ୍ବୁଜ ସେବୟା ସୁକୃତିନୋ ଗଚ୍ଛନ୍ତି ସାଯୁଜ୍ୟତାಂ ତସ୍ୟାଃ ଶ୍ରୀ ପରମେଶ୍ୱର ତ୍ରିନୟନା ବ୍ରହ୍ମାଦିଶାମ୍ୟାତ୍ମନମ୍ ସଂସାରାବଧିମଜ୍ଜନୁ ପଟତୁ ନ ତନୁ ଦେବେନ୍ଦ୍ର ମୁଖ୍ୟାନ ସୁରାନ୍ ମାତସ୍ତ୍ୱତ ପଦ ସେବନେ ହି ବିମୁଖାନ୍ କିଂ ମନ୍ଦତେ ସେବତେ। ମା ପାଦ ପଦ୍ମରେ ସେବା କରିବା ପାଇଁ ସୁକୃତିବାନ ଭକ୍ତମାନେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି। ତାଙ୍କଠାରେ ବ୍ରହ୍ମା ଶିବ ନିଜ ନିଜକୁ ସମର୍ପି ଦେଇଥାନ୍ତି। ସଂସାର ରୂପୀ ସମୁଦ୍ରରେ ବୁଡ଼ିବା ପାଇଁ ଦେବେନ୍ଦ୍ର ପ୍ରମୁଖ ଦେବଗଣ ଦକ୍ଷ ନୁହନ୍ତି ଏବଂ ତୁମ ପଦସେବାରେ ବିମୁଖ ମୋ ଭଳି ମନ୍ଦବୁଦ୍ଧି ଭକ୍ତ କ'ଣ ବା ସେବା କରିପାରିବ? ମା, ମୁଁ ଆପଣଙ୍କୁ ଆରାଧନା କରୁଛି। ତେଣୁ ଭଗବତୀ ଦେବୀ ତାରାଙ୍କର ଏଥିପାଇଁ ଦୁଇଟି ରୂପ ଦୃଷ୍ଟି ହେଇଥାଏ, ଗୋଟିଏ ବୌଦ୍ଧ ତାରା, ଅନ୍ୟଟି ହିନ୍ଦୁ ତାରା। ବୌଦ୍ଧ ଓ ଜୈନମାନଙ୍କ ମଧ୍ୟରେ ତାରା ଦେବୀ ମଧ୍ୟ ଗୃହୀତା। ବୌଦ୍ଧ ଧର୍ମରେ ବିଶେଷ ଭାବରେ ଅବଲୋକିତେଶ୍ୱରଙ୍କର ଶକ୍ତି ତାରା ବୋଲି କୁହାଯାଇଛି ଏବଂ ବୌଦ୍ଧ ଧର୍ମ ଆରାଧନାରେ ସନ୍ତାନମାନଙ୍କର ଉନ୍ନତି ସାଧିତ ହୁଏ ବୋଲି ବିଶ୍ୱାସ କରାଯାଏ। ତେଣୁ ବୌଦ୍ଧମାନଙ୍କର ଭ୍ରୁକୁଟିକୁ ତାରାଙ୍କର ଏକ ରୂପ ବୋଲି କୁହାଯାଇଛି। ଜୈନମାନଙ୍କର ମଧ୍ୟ ଚନ୍ଦ୍ରପ୍ରଭା ବିଶେଷ ଭାବରେ କୁହାଯାଏ ତାରାଙ୍କୁ। ଅକ୍ଷୋଭ୍ୟ ଜଣେ ମୁନିରୂପୀ ଶିବ ଥିଲେ, ତେଣୁ ମେରୁର ଉତ୍ତର ଦିଗରେ ତାଙ୍କର ଆଶ୍ରମ ଥିଲା। ମହାପ୍ରଳୟ ସମୟରେ ଚୀନରେ ତାରାଦେବୀ ପାର୍ବତୀ ରୂପରେ ଆବିର୍ଭୂତ ହୋଇଥିଲେ। ଏଥିପାଇଁ ଚୀନରେ ମଧ୍ୟ ତାରାଦେବୀଙ୍କର ଉପାସନା ରହିଛି। ବିଶେଷ ଭାବରେ ଦେବୀ ଭାଗବତରେ 108 ଶକ୍ତି କ୍ଷେତ୍ର ମଧ୍ୟରେ ତାରାଙ୍କର ପୀଠ କିଷ୍କିନ୍ଧ୍ୟାରେ ବିରାଜମାନ। ଉତ୍କଳର ତନ୍ତ୍ର ସାଧକ ନାଗାର୍ଜୁନ ପୁରାତନ ହରିଶଙ୍କର ପର୍ବତମାଳା ଅବସ୍ଥିତ।
ତାଙ୍କର ସାଧନା ପୀଠ ସାଧକ ତାରାଙ୍କୁ ସାଧନ କରୁଥିଲେ। ବୌଦ୍ଧ ଓ ହିନ୍ଦୁ ତାରା ଭିତରେ ପାର୍ଥକ୍ୟ, ତାଙ୍କର ଗୋଟିଏ ଗୋଡ଼ ତଳକୁ ଲମ୍ବା ହୋଇଥାନ୍ତି, ଅନ୍ୟ ଗୋଡ଼ ଚକାମୁଣ୍ଡି ମୁଦ୍ରାରେ ଥାଏ, ଯାହା ସୁଖାସନ। ବାମ ହାତରେ ପଦ୍ମଫୁଲ, ଦକ୍ଷିଣ ହାତର ତଳକୁ ଲମ୍ବିଥାଇ ବରମୁଦ୍ରା। ଗୋଟିଏ ନାମ ମାଙ୍କର ମଧ୍ୟ ଏକ ଜଟା, ଅର୍ଥାତ୍ ନୀଳ ସରସ୍ୱତୀ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ଉତ୍ତର ଦ୍ୱାରର ଦୃଶ୍ୟ। ସେଇ ଉତ୍ତର ଦ୍ୱାର ଦେଇ ଭକ୍ତମାନେ ଏବେ ବି ମଧ୍ୟ ଯିବା ଆସିବା କରୁଛନ୍ତି। ଅନେକ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ପ୍ରବେଶ କଲେଣି, କିଛି ଭକ୍ତ ମଧ୍ୟ ଦର୍ଶନ ସାରି ଫେରୁଛନ୍ତି। ଏ ଦୃଶ୍ୟ ବି ଆସୁଛି। ଭଗବତୀ ଦେବୀ ମା ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ଯାହାଙ୍କର ପାଦ ପଦ୍ମରେ ଲୟ ଲଗେଇଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ଏଥିପାଇଁ ଦେବୀ ଭଗବତୀ ହେଉଛନ୍ତି ସ୍ୱତନ୍ତ୍ର। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବାନ ପତିତପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ହେଲାଣି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ବିଶେଷ ଭାବରେ ବୌଦ୍ଧ ଓ ହିନ୍ଦୁ ତାରା ଭିତରେ ତ ଏତିକି ପାର୍ଥକ୍ୟ। ବାଗଦେବୀ ମା ତାରାଙ୍କୁ ଏଥିପାଇଁ ବିଶେଷ ଭାବରେ ମାତସ୍ତ୍ୱಂ ଲୋକଧାତ୍ରୀ ତ୍ୱମସି ଭବୟହରାମ ବେଦମାତା ତୁମେ କାମ ଗୌରୀ।